ଥାନା ପରିସରରେ ଉତ୍ତେଜନା, ପୋଲିସର ଅପାରଗତା ନା ନିଷ୍କ୍ରିୟତା। ଜଣେ 13 ବର୍ଷର ନାବାଳିକା ଆଜିକୁ ଏକ ମାସ ତଳେ ନିଖୋଜ ହୋଇଛି। ହେଲେ ଅଭିଯୋଗ ପରେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। ପୋଲିସର ପାରିବା ପଣିଆକୁ ଦେଖି ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଥାନାରେ ପହଞ୍ଚିଲେ ଆଉ ପ୍ରବଳ ପାଟିତୁଣ୍ଡ କଲେ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନାରେ। ବଡ଼ସାହି ଥାନା ଅନ୍ତର୍ଗତ ହରିପୁର ଗାଁର ଜଣେ 13 ବର୍ଷର ନାବାଳିକା ନିଖୋଜ ହୋଇଯାଇଥିଲେ। ଏନେଇ ପରିବାରବର୍ଗ ବଡ଼ସାହି ଥାନାରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। ଏପରିକି ପରିବାରବର୍ଗ ମୟୂରଭଞ୍ଜ ଏସ୍ପି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୁହାରି ମଧ୍ୟ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ବରଂ ଅଭିଯୋଗ ହୋଇଥିବା ବ୍ୟକ୍ତି ନାବାଳିକାଙ୍କ ଘର ସମ୍ମୁଖରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଥାନାରେ ପହଞ୍ଚିଥିଲେ। ପରିସ୍ଥିତି ଉତ୍ତେଜିତ ହେବାର ଦେଖି ନିକଟସ୍ଥ ବେତନଟୀ ପୋଲିସ ଏବଂ ବେତନଟୀ ଏସ୍ଡିପିଓ ଥାନାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। Bureau report, Purbi Bharat news live.